ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୟା କ୍ଷମା ଶିବଧାତ୍ରୀ ସ୍ୱୟଂ ସଦା ନମସ୍ତୁତେ। ସୃଜନଶୀଳ ବ୍ୟକ୍ତିମାନେ ମାଙ୍କୁ ବିଭିନ୍ନ ରୂପ ଦେଇଛନ୍ତି। ସେ ହିଁ ଭଗବତୀ ଶାନ୍ତ ସହନଶୀଳ ସନ୍ତୋଷୀ, ଭୀମା ଭୀଷଣା ଭୟଙ୍କରୀ କାଳୀ କରାଳୀ, ତ କେତେବେଳେ ଦୁର୍ଗତି ନାଶିନୀ ଦେବୀ ମା ଦୁର୍ଗା। ହେଲେ ମାନବ ଜାତିର ଅଭ୍ୟୁତ୍ଥାନ ସହିତ ଦେବୀଙ୍କର ପୂଜା ପ୍ରତିଷ୍ଠା ସମ୍ପାଦିତ। କାର୍ତ୍ତିକ ମାସ ଅମାବାସ୍ୟା ପରି କାଳରାତ୍ରିରେ ମହାକାଳୀଙ୍କର ଆବିର୍ଭାବ ଓ ଉପାସନା, ଏହା ହିଁ ସଠିକ୍ ସମୟ, କାରଣ କାଳରାତ୍ରି ହିଁ ମହାକାଳୀଙ୍କର ପ୍ରିୟ ଅଟେ। ଏହି କାଳୀ ପୂଜାରେ ଉତ୍ସବ ମୁଖର ଗାଁଠୁ ସହର ସବୁଆଡ଼େ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆମ ଓଡ଼ିଶାରେ ମା କାଳୀଙ୍କ ପୂଜା ଭଦ୍ରକ ସହରରେ ବେଶ ଧୁମଧାମରେ ପାଳନ କରାଯାଏ। କାହିଁ କେତେ ଦୂର ଦୂରାନ୍ତରରୁ ଭକ୍ତମାନେ ଧାଇଁ ଆସନ୍ତି ମାଙ୍କ ଦର୍ଶନ ପାଇଁ। 2 ବର୍ଷ କରୋନା କଟକଣା ପରେ ଏ ବର୍ଷ ଭଦ୍ରକରେ ଐତିହାସିକ କାଳୀପୂଜା ପାଇଁ ବେଶ ଉତ୍ସବ ମୁଖର ହୋଇଉଠିଛି। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା 2 ବର୍ଷ ଧରି ପ୍ରଶାସନିକ କଟକଣା ଯୋଗୁଁ ବନ୍ଦ ଥିଲା। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ପାଇଁ ଚାତକ ପରି ଯେମିତି ଚାହିଁ ବସିଥିଲେ। ଏ ବର୍ଷ ସମସ୍ତ କଟକଣାକୁ ପ୍ରଶାସନ ଉଠାଇଛି ଏବଂ ବେଶ ଧୁମଧାମରେ ପାଳନ କରାଯାଉଛି ମାଙ୍କ ପୂଜା। ଭଦ୍ରକ ହାଇସ୍କୁଲ ପଡ଼ିଆ, ପଥରକାଳୀ, ଡଗରା ସାହି ମେଢ଼ ରେଳ ଷ୍ଟେସନରେ ରହୁଥିବାରୁ ବାହାର ଯାତ୍ରୀମାନେ ମଧ୍ୟ ଏହି ମେଳାକୁ ଦେଖିବାକୁ ବେଶ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ରାତି ପାହିଲେ ଷ୍ଟେସନ ବଜାର ହେଉ ବା ହାଇସ୍କୁଲ ପଡ଼ିଆ, ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ ବଡ଼ ତୋରଣ ସାଙ୍ଗକୁ ନାନାଦି କିସମର ଖାଦ୍ୟ ଖାଇବା ଓ ଘରୋଇ ସାମଗ୍ରୀ କିଣିବା ଏବଂ ଯାତ୍ରା ଦେଖିବା ଲୋକ ବେଶ ପସନ୍ଦ କରୁଛନ୍ତି। ତେବେ 2 ବର୍ଷ କରୋନା କଟକଣା ପରେ ଏଥର ଜିଲ୍ଲା ପ୍ରଶାସନ 7 ଦିନ ମେଳା ରହିବା ନେଇ ପରମିଶନ ଦେଇଥିବା ବେଳେ ଲୋକମାନେ ମଧ୍ୟ ବେଶ ଖୁସିରେ ଏହାକୁ ଉପଭୋଗ କରୁଛନ୍ତି।
କୁମାର ବେହେରା, ପଥରକାଳୀ ପୂଜା କମିଟିର ପ୍ରେସିଡେଣ୍ଟ। କାଳୀପୂଜାର ଯେଉଁ ସବୁ ମାନେ ମେଳାର ମଉଜ ତାକୁ ପୁରା ହରାଇ ବସିଥିଲେ। ଏଇ ବର୍ଷ ଆମେ ତ ଆଶା ରଖିଛୁ ଲୋକମାନେ ସେଇ ପୂର୍ବ ଇଏକୁ ଫେରି ଆସିବା ପାଇଁ। ତାପରେ ଜିଲ୍ଲା ପ୍ରଶାସନ ତରଫରୁ ତ ପ୍ରାୟ ସବୁ ପ୍ରକାର ପ୍ରସ୍ତୁତି ଆମକୁ ସାହାଯ୍ୟ କରିଚାଲିଛନ୍ତି। ଆଉ ଜିଲ୍ଲା ପ୍ରଶାସନକୁ ତ ଆମେ ଅନୁରୋଧ କରିଥିଲୁ 10 ଦିନ ପାଇଁ, ମାତ୍ର ତାଙ୍କର ତ ଧାମନଗର ଇଲେକ୍ସନ୍ ପାଇଁ ସେ କଲେକ୍ଟର ତ ରାଜି ହେଲେ ନାହିଁ। ସେ 8 ଦିନ ପାଇଁ ପ୍ରୋଗ୍ରାମ ପାଇଁ ଅନୁମତି ଦେଲେ। ଆଉ ଏ ବର୍ଷ ତ ଆମେ ସାଜସଜା ଉପରେ ବହୁତ ଗୁରୁତ୍ୱ ଦେଇଛୁ। ଆମେ ତ ବହୁତ ଭକ୍ତଙ୍କର ସମାଗମ ହେବ ବୋଲି ଆଶା ରଖିଛୁ। ଆଉ ଆ ଭିତରେ ସୂର୍ଯ୍ୟପରାଗ ବି ପଡ଼ିଗଲା। ତେଣୁ ସୂର୍ଯ୍ୟପରାଗ ପାଇଁ ରାତି ସକାଳୁ 6ରୁ ଆମର ସବୁ ନୀତି ସରିଯାଇଛି। ଯେହେତୁ ଆମର ଇଏ ଦେବୀ, ତେଣୁ ଇଏ କାଲି ସକାଳେ ସୂର୍ଯ୍ୟ ଉଦୟ ହେଲେ ମାଆଙ୍କର କବାଟ ଖୋଲାଯିବ।
ରାଜକିଶୋର ଶତପଥୀ, ଏରେଇ ସାର୍ବଜନୀନ କାଳୀପୂଜା କମିଟି ସମ୍ପାଦକ। ପୂଜା ପାଇଁ ଏଥର କରୋନା କଟକଣା ନାହିଁ, ତେଣୁକରି ସରକାର ଅନୁମତି 7 9 ଦିନ 8 ଦିନ ମିଳିଛି ପୂଜା। ପୂଜା ଆମେ ବହୁତ ଧୁମଧାମରେ କରୁଛୁ। ଆପଣ ଦେଖିପାରୁଥିବେ, ବହୁତ ବଡ଼ ମେଢ଼ ହେଇଛି। ତାପରେ ମାଆଙ୍କର ଯେଉଁ ସାଜସଜା ବି ବହୁତ ଭଲ ହେଇଛି। ଆଉ ଆମର ଆଶା ଅଛି ବହୁତ ଲୋକ, ବହୁତ ଦର୍ଶକ ଏଇ ଜାଗାକୁ ଆସିବେ, ଶାନ୍ତି ଶୃଙ୍ଖଳାରେ ପରିଦର୍ଶନ କରିକି ତାଙ୍କୁ ଯିବେ। ପ୍ରଶାସନ ତରଫରୁ ବହୁତ ପ୍ରକାର ଆମକୁ ସହଯୋଗ ମିଳିଛି। ସବୁଆଡ଼େ ଯେ ଯେଉଁ ପ୍ରକାର ପରିଷ୍କାର ପରିଚ୍ଛନ୍ନ, ଲାଇଟ୍ ଏସବୁ ବ୍ୟବସ୍ଥା କରାଯାଇଛି। ତାପରେ ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛନ୍ତି, କେମିତି ଭଲରେ ଲୋକ ଆସିକି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଇପାରିବେ। ପୂଜା 8 ଦିନ ପୂଜା ଦିଆହେଇଛି। 8 ଦିନର ଆଜି ହେଇଗଲା 2 ଦିନ, ଆଉ 6 ଦିନ। ଆମର 31 ତାରିଖ ଭସାଣି। ସେଥିପାଇଁ ଯେହେତୁ ଆଗର ଇଲେକ୍ସନ୍ ଅଛି ଧାମନଗରର, ସେଥିପାଇଁ ଆମର ଏଥର କମିଯାଇଛି ପୂଜା।
ମନୋରଞ୍ଜନ ସାହୁ। ବହୁତ ଖୁସି, ଏତେ ଖୁସି ଯେ ଯାକି ଭାଷାରେ ପ୍ରକାଶ କରିହେବନି। ବହୁତ ଖୁସି ଲାଗୁଛି। ଏଠି ବହୁତ ଭକ୍ତ ଆସନ୍ତି, ମାଆଙ୍କୁ ଦର୍ଶନ କରିକି ଯାଆନ୍ତି, ମାଆଙ୍କ ଆଶୀର୍ବାଦ ପାଆନ୍ତି। ଆଉ ଯାହା ବି କାମନା ତାଙ୍କର ଥାଏ, ମନସ୍କାମନା ବି ପୂର୍ଣ୍ଣ ହୁଏ।
ଭଦ୍ରକ ପ୍ରସିଦ୍ଧ କାଳୀପୂଜା କ'ଣ ଅଲଗା ଦେଖିଛନ୍ତି ଏଥର ଦୀର୍ଘ 2 ବର୍ଷ?
2 ବର୍ଷ ତ ଯେମିତି ମରୁଭୂମି ପାଲଟି ଯାଇଥିଲା। ଲୋକମାନଙ୍କ ମନରେ ଯେଉଁ ଆଶା ଥିଲା, ଆଶାରେ ଆଶା ରହିଯାଇଥିଲା। ସମସ୍ତଙ୍କର ମନରେ ଏତେ ମାନେ ଆଶା ଭରସା ଭରିକି ରହିଛି ଯେ ଏଥର ଆସିକି କାଳୀପୂଜା ଦେଖିବେ। ଲୋକଙ୍କର ମାନେ ଏଇଟା ଭାଷାରେ ପ୍ରକାଶ କରିହେବନି। ଆସୁଛି ବହୁତ ଲୋକ, ଏବେ ତ ଷ୍ଟାର୍ଟ ହେଲା, ବହୁତ ଲୋକ ଆସିବେ ବହୁତ ଦୂରରୁ, ଭଦ୍ରକ, ବାଲେଶ୍ୱର, କଟକ ଯେ ପାଖ ଆଖ ଜିଲ୍ଲାରୁ ବି ବହୁତ ଲୋକ ଆସିବେ, ଦେଖିକି ଯିବେ ବହୁତ।
ପରିବାର ସହିତ ବୁଲିବାକୁ ଆସିଛନ୍ତି?
ହଁ, ପରିବାର ସହିତ ମୋ ପୁଅ ଆସିଛି, ଭଣଜା ଆସିଛି, ଆଉ ପରିବାର ସବୁ ଆସିଛନ୍ତି।
ରଶ୍ମିରଞ୍ଜନ ସାହୁ, ଗ୍ରାମବାସୀ।
2 ବର୍ଷ ଧରି କରୋନା କଟକଣା ଥିଲା ଆଉ ଏ ବର୍ଷ କାଳୀପୂଜା।
ବହୁତ ଖୁସି ଲାଗୁଛି, ଯାହା ହଉ 2 ବର୍ଷ କଟକଣା ଭିତରେ ପୂଜା ବନ୍ଦ ଥିଲା।
ଐତିହାସିକ କାଳୀପୂଜା ଯାଉ ଏଇ ବର୍ଷ 7 ଦିନ ପ୍ରଶାସନ ପରମିସନ୍ ଦେଇଛନ୍ତି, ଯାଉ ଭଲ ଲାଗୁଛି। ଏବଂ ଦୂର ଦୂରାନ୍ତର ଏବଂ ଏଇଥର ନୂତନ କରି ବହୁତ ଦୋକାନ ବଜାର ଆସିଛି, ତା ସହିତ ଦୋଳି ବି ଆସିଛି ଆଉ ଖୁସି ଲାଗୁଛି। ଏଇ ବର୍ଷ ଚାରି ଚାରିଟି ବଡ଼ ଯାତ୍ରା ପାର୍ଟି ମଧ୍ୟ ଆସିଛନ୍ତି, ଭଲ ଲାଗୁଛି। ତା ସହିତ ଆମର ପୂଜାକୁ ଆଜି 2 ଦିନ, ମାଆଙ୍କ ମନ୍ଦିର ଏବେ ପୂଜା ରହିଛି, ଯେହେତୁ ଆମର ଲାଗିଛି କଟକଣା ପାଇଁ ପୂଜା ଆଜି ବନ୍ଦ ରହିଛି। ଯାଉ ଆଉ ତା ସହିତ ଆମର ଯେଉଁ ଠାକୁର ସାଇଡ଼୍ ରହିଲେ ଯେତିକି ବହୁତ ସଚେତନତା ମଧ୍ୟ ତା ଭିତରେ ରହିଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.